ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେବେ ବିଦ୍ୟୁତ ଚାଳିତ ଟ୍ରେନ୍ ଚାଲିଥିଲା? ଅପସନ୍ ଏ 1903 ମସିହା, ଅପସନ୍ ବି 1853 ମସିହା, ଅପସନ୍ ସି 1925 ମସିହା, ଅପସନ୍ ଡି 1949 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1925 ମସିହା। ପ୍ରଶ୍ନ ନମ୍ବର 2, ଭାରତରେ 10 ଟଙ୍କିଆ ମୁଦ୍ରା ତିଆରି କରିବାକୁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 1 ଟଙ୍କା, ଅପସନ୍ ବି 3 ଟଙ୍କା, ଅପସନ୍ ସି 5 ଟଙ୍କା, ଅପସନ୍ ଡି 2 ଟଙ୍କା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 3 ଟଙ୍କା। ପ୍ରଶ୍ନ ନମ୍ବର 3, ଇଲେକ୍ଟ୍ରିକ୍ ବଲ୍ବରେ ଭର୍ତ୍ତି ହୋଇଥିବା ଗ୍ୟାସ୍ର ନାମ କ'ଣ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, option C hydrogen, option D nitrogen. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନାଇଟ୍ରୋଜେନ୍। ପ୍ରଶ୍ନ ନମ୍ବର 4, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ମହଙ୍ଗା ହୋଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି କୁକୁଡ଼ା, ଅପସନ୍ ସି ବତକ, ଅପସନ୍ ଡି କାଉ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସବୁଠାରୁ ମହଙ୍ଗା ହୋଇଥାଏ। ପ୍ରଶ୍ନ ନମ୍ବର 5, ଭାରତରେ ଉଡ଼ାଜାହାଜର ପାଇଲଟମାନଙ୍କ ଦରମା କେତେ ହୋଇଥାଏ? ଅପସନ୍ ଏ 1 ଲକ୍ଷ, ଅପସନ୍ ବି 2 ଲକ୍ଷ, ଅପସନ୍ ସି 3 ଲକ୍ଷ, ଅପସନ୍ ଡି 4 ଲକ୍ଷ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 2 ଲକ୍ଷ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆ କରାଇଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଭାରତର କେଉଁ ରାଜ୍ୟକୁ କୋଇଲାର ଭଣ୍ଡାର କୁହାଯାଏ? Option A Odisha, option B Madhya Pradesh, option C Chhattisgarh, option D Paschimbanga. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଛତିଶଗଡ଼। ପ୍ରଶ୍ନ ନମ୍ବର 7, କେଉଁ ଦେଶର ପ୍ରତ୍ୟେକ ନାଗରିକ ଜଣେ ଜଣେ ସୈନିକ? Option A Russia, option B ଚୀନ, option C Nepal, option D Israel. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଇସ୍ରାଏଲ। ପ୍ରଶ୍ନ ନମ୍ବର 8, ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ 40 ବର୍ଷ, ଅପସନ୍ ବି 30 ବର୍ଷ, ଅପସନ୍ ସି 25 ବର୍ଷ, ଅପସନ୍ ଡି 20 ବର୍ଷ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 40 ବର୍ଷ। ପ୍ରଶ୍ନ ନମ୍ବର 9, ଭାରତର ରାଷ୍ଟ୍ରୀୟ ପୁରସ୍କାର କ'ଣ? Option A Padmashri, option B Padma Vibhushan, option C Bharat Ratna, option D Padma Bhushan. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭାରତରତ୍ନ। ଭାରତର ରାଷ୍ଟ୍ରୀୟ ପୁରସ୍କାର ହେଉଛି ଭାରତରତ୍ନ ଅଟେ। ପ୍ରଶ୍ନ ନମ୍ବର 10, କେଉଁ ଦେଶରେ ବାପା ନିଜ ଝିଅକୁ ବିବାହ କରେ? Option A America, option B Australia, option C Pakistan, option D Bangladesh. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବାଂଲାଦେଶ। ପ୍ରଶ୍ନ ନମ୍ବର 11, କେଉଁ ଦେଶରେ ସାଇକେଲ ଚଲାଇବା ସମୟରେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଅଟେ? Option A Italy, option B Germany, option C New Zealand, option D Argentina. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆର୍ଜେଣ୍ଟିନା। ପ୍ରଶ୍ନ ନମ୍ବର 12, ଓଡ଼ିଶାର କେଉଁ ମନ୍ଦିରର ଛାଇ ଭୂମିରେ ପଡ଼ିନାହିଁ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ଅପସନ୍ ବି କୋଣାର୍କ ମନ୍ଦିର, ଅପସନ୍ ସି ଜଗନ୍ନାଥ ମନ୍ଦିର, ଅପସନ୍ ଡି ମୁକ୍ତେଶ୍ୱର ମନ୍ଦିର। ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।